ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏକ ବିଶୃଙ୍ଖଳିତ ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ଜଣେ ଅପାରଗ ବ୍ୟକ୍ତି। ସେ କ'ଣ ଜାଣିପାରୁନାହାନ୍ତି ଯେ ଏଇ କେତେ ବିଶୃଙ୍ଖଳିତ ଅବସ୍ଥାରେ ଧାଡ଼ି ଦର୍ଶନ ଚାଲିଛି? ଯେ ଦର୍ଶନ କରିବା ପୂର୍ବରୁ ଲମ୍ବା ଧାଡ଼ି ହେବ, ଲୋକମାନେ ସେଇଠି ବାରମ୍ବାର 5-10 ଘେରା ବୁଲିବେ, ତାପରେ ମନ୍ଦିର ଭିତରକୁ ଯିବେ। ଆଉ ମନ୍ଦିର ଭିତରେ ପଶିଲା ବେଳେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି, ଅନୁଭବୀ ନିଜେ ହିଁ ତା ବିଷୟରେ କହିପାରିବ। ମାନେ ଗହଳି ଭିତରେ ଏତେ ଠେଲା ପେଲା, ମାନେ ତା ଭିତରେ ଦର୍ଶନ କରିବା କେତେ କଷ୍ଟ, ସେଇଟା ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୋଧେ ଜାଣିନାହାନ୍ତି କି ନ ଜାଣିବାର, ମାନେ ଜାଣିକି ନ ଜାଣିବାର ଆକ୍ଟିଂ କରୁଥାଇ ପାରନ୍ତି। ଆଉ ଯେତେ ସବୁ ଶ୍ରୀମନ୍ଦିର ପ୍ରଶାସନ ବିଭାଗରେ ଯେଉଁମାନେ ସବୁ ଅଛନ୍ତି, ସେମାନେ
मेन रोड पे
ନିଜର ପରିବାର ସହିତ ଯାଆନ୍ତୁ। ଗଲା ପରେ ସେ ଜାଣିପାରିବେ ଯେ ଏଇ ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ ନା ବିଶୃଙ୍ଖଳିତ। ସେ ଭିତରେ ଯଦି ମାନେ ଆପଣମାନେ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଧରି ଯିବା ବହୁତ କଷ୍ଟ, ବୟସ୍କ ବ୍ୟକ୍ତି, ତାପରେ ସ୍ତ୍ରୀ ଲୋକମାନେ। ଏତେ ଦର୍ଶନ ବ୍ୟବସ୍ଥା ହେଉଛି ଯେ କାହାର ମାନେ ଲୁଗା ଭିଡ଼ି ହେଇଯାଉଛି, କିଏ ଠେଲା ପେଲାରେ ହେଇଯାଉଛି, କାହାର ପାଦ ମକଚି ହେଇଯାଉଛି। ମାନେ ଏତେ ଗହଳି, ଏତେ ଅବ୍ୟବସ୍ଥା ଯେ ଆଉ ଆଜି କିଛି ନନାଙ୍କ ସହିତ ବି ଆଲୋଚନା କଲି ସେ ଉପରେ, ସେମାନେ ବି ତାଙ୍କର ଅସହାୟତା ପ୍ରକାଶ କଲେ। ଯେ ସବୁଠାରୁ ଦୁଃଖର କଥା ହେଲା ଯେ ଯେଉଁ ସେବାୟତମାନେ, ସେମାନେ ତାର ଭୁକ୍ତଭୋଗୀ। ସେମାନେ ଜାଣିପାରୁଛନ୍ତି ଯେ କେଉଁଭଳି ଭାବରେ ଭକ୍ତମାନେ ନିରାଶ ହେଉଛନ୍ତି, କିନ୍ତୁ ତାର ସମାଧାନ କିଛି ନାହିଁ। ଆଉ ମୁଖ୍ୟ ପ୍ରଶାସକ ଯଦି ସତରେ ପାଠ ପଢ଼ିକି ତାଙ୍କ ଚାକିରି କରିଥିବେ କି ତାଙ୍କର ଅଭିଜ୍ଞତା ଅଛି, ଗୋଟେ ପ୍ରଶାସକ ବିଷୟରେ ଅଭିଜ୍ଞତା ଅଛି, ତାହେଲେ ସେ ନିଜେ ନିଜେ ଗୋଟେ ସାଧାରଣ ଲୋକ ହେଇକି ଧାଡ଼ି ଦର୍ଶନ, ଧାଡ଼ିରେ ଛିଡ଼ା ହେଇକି ଜଗନ୍ନାଥ ଦର୍ଶନ କରନ୍ତୁ। ତାପରେ ସେ ଦେଖିବା ତାଙ୍କ ମନ ଭିତରକୁ କ'ଣ ଆଇଡ଼ିଆ ଆସୁଛି, ଏଇ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ନା ବିଶୃଙ୍ଖଳିତ।